Good morning everyone. ପୁଣି ଥରେ ଆପଣ ସମସ୍ତଙ୍କୁ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜିର ଏହି କ୍ଲାସ୍ ଆମେ ଆଲୋଚନା କରିବା +3 Political Science Honours Semester 1 Core Paper 1 Understanding of Political Theory ବା ରାଜନୀତି ସିଦ୍ଧାନ୍ତବୋଧର କନଜରଭେଟିଭ୍ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କର ରହିଛି ରକ୍ଷଣଶୀଳତା ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି, ଆସନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ରକ୍ଷଣଶୀଳତା ଏବଂ ବୈଶିଷ୍ଟ୍ୟ। ସର୍ବପ୍ରଥମେ ଜାଣିବା ରକ୍ଷଣଶୀଳତା କହିଲେ କ'ଣ ବୁଝ, ବା ଆମେ କହିପାରିବା ତାକୁ କନଜରଭେଟିଭ୍। ତାପରେ ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରିବା। ପୁରାତନ ପରମ୍ପରାକୁ ଆଧାର କରି ଆଧୁନିକ ଅନୁଷ୍ଠାନ ଓ ବ୍ୟବସ୍ଥା ସଂଗଠିତ ହୋଇଛି। ଏହି ପ୍ରାଚୀନ ଚିନ୍ତା ଓ ଚେତନାକୁ ଗୁରୁତ୍ୱ ଦେଉଥିବା ତତ୍ତ୍ୱକୁ ରକ୍ଷଣଶୀଳ ତତ୍ତ୍ୱ ବୋଲି କୁହାଯାଏ। ଦେଖନ୍ତୁ, ଆମର ଯେଉଁ ଆଧୁନିକ ବ୍ୟବସ୍ଥାଟି ସାଧାରଣତଃ ପୁରାତନ ପରମ୍ପରାକୁ ଆଧାରିତ କରିକି ହିଁ ଆମର ଆଧୁନିକ ଅନୁଷ୍ଠାନ ଓ ବ୍ୟବସ୍ଥା ସଂଗଠିତ ହେଇଛି। ଆଉ ଏହି ଯେଉଁ ପ୍ରାଚୀନ ଚିନ୍ତା ଓ ଚେତନାକୁ ଯେଉଁ ଗୁରୁତ୍ୱ ଦେଉଛି ଯିଏ, ତାକୁ ଆମେ କହିପାରିବା, ସେଇ ତତ୍ତ୍ୱକୁ ଆମେ କହିପାରିବା ରକ୍ଷଣଶୀଳ ତତ୍ତ୍ୱ ବୋଲି କହିପାରିବା। ରକ୍ଷଣଶୀଳତା ଦ୍ରୁତ ପରିବର୍ତ୍ତନ, ଉଦାରବାଦ ଓ ଆଧୁନିକତାବାଦ ଦୃଢ଼ ବିରୋଧ କରେ। ଆଉ ରକ୍ଷଣଶୀଳତା କ'ଣ କରିଥାଏ ନା ଦ୍ରୁତ ପରିବର୍ତ୍ତନ, ଉଦାରବାଦ ଓ ଆଧୁନିକତାବାଦକୁ ଏ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥାଏ। ସମାଜକୁ ରୁଦ୍ଧିମନ୍ତ କରିଥିବା ଜ୍ଞାନ, ଅଭିଜ୍ଞତା, ସଂସ୍କୃତିକୁ ଉପେକ୍ଷା ନ କରି ତାହାର ସୁବିନିଯୋଗ ଦ୍ୱାରା ଯେ ସମାଜ ଉପକୃତ ହୋଇପାରିବ, ଏହା ରକ୍ଷଣଶୀଳତା ଘୋଷଣା କରେ। ଆଉ ରକ୍ଷଣଶୀଳତା ସମର୍ଥନ କରୁଥିବା ବିଭିନ୍ନ କ୍ଷେତ୍ର ହେଉଛି ଯେ ଆପଣଙ୍କର ରହିଛି ରୁଦ୍ଧିମନ୍ତ କରିଥିବା, ସମାଜକୁ ରୁଦ୍ଧିମନ୍ତ କରିଥିବା ଜ୍ଞାନ, ଅଭିଜ୍ଞତା, ସଂସ୍କୃତିକୁ ଉପେକ୍ଷା ନ କରିକି ତାହାର ସୁବିନିଯୋଗ ଦ୍ୱାରା ଯେ ସମାଜ ଉପକୃତ ହୋଇପାରିବ, ଏହା ରକ୍ଷଣଶୀଳତା ଘୋଷଣା କରିଥାଏ। ଇଂଲଣ୍ଡକୁ ଗୋଟିଏ ପରମ୍ପରା ପ୍ରୀତିର ଦେଶ ବୋଲି କୁହାଯାଏ। ଇଂଲଣ୍ଡ ହେଉଛି ଗୋଟେ ପରମ୍ପରା ପ୍ରୀତି ବା ଆମେ କହିପାରିବା କମ୍ପାରେଟିଭ୍ ବିଲଭ୍ଡ କଣ୍ଟ୍ରିଜ୍ ବୋଲି ଆମେ କହିପାରିବା। ସେ ଦେଶରେ ଏବେ ମଧ୍ୟ ରାଜତନ୍ତ୍ର, ଲର୍ଡ ସଭା ଭଳି ଅନୁଷ୍ଠାନ ପ୍ରତୀୟମାନ ହେଉଛି। କାହିଁକି ଆମେ କହିବା ଇଂଲଣ୍ଡକୁ ଗୋଟେ କଣ୍ଟେମ୍ପୋରାରୀ ବା ପାରମ୍ପରିକ ପ୍ରୀତିର ଦେଶ ବୋଲିକି ଆମେ କାହିଁକି କହିପାରିବା? କ୍ଷମା କରିବେ, କମ୍ପାରେଟିଭ୍ ନୁହଁ, କଣ୍ଟେମ୍ପୋରାରୀ। କାରଣ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖିପାରିବେ ଇଂଲଣ୍ଡ ଦେଶରେ ରାଜତନ୍ତ୍ର, ଲର୍ଡ ସଭା ଭଳି ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଆପଣମାନେ ସେଠି ଦେଖିପାରିବେ। ଏହି ବ୍ୟବସ୍ଥା ପୂର୍ବରୁ ଗ୍ରୀସ୍ ଦେଶରେ ସମ୍ୟକ ରୂପେ ପ୍ରଚଳିତ ଥିଲେ ମଧ୍ୟ ଏହାର ବାସ୍ତବ ରୂପରେଖ ବର୍କଙ୍କ ଦ୍ୱାରା ଉଦ୍ଘୋଷିତ ହୋଇଥିଲା। ଯଦି ଏହି ବ୍ୟବସ୍ଥାଟି ପୂର୍ବରୁ ଗ୍ରୀକ୍ ଦେଶରେ କିଛି କିଛି ମାତ୍ରାରେ ପ୍ରଚଳିତ ରହିଥିଲେ ମଧ୍ୟ ଏହାର ବାସ୍ତବ ରୂପରେଖ ବର୍କଙ୍କ ଦ୍ୱାରା ଉଦ୍ଘୋଷିତ ହୋଇଥିଲା। ବ୍ରିଟିଶ ଦାର୍ଶନିକ ଏଡମଣ୍ଡ ବର୍କ, ଯିଏକି ରକ୍ଷଣଶୀଳତାକୁ ଏକ ଦର୍ଶନ ତଥା ଚିନ୍ତାଧାରା ରୂପେ ଗୁରୁତ୍ୱ ଦେଇଥିଲେ। ବାସ୍ତବର ପୂର୍ବବର୍ତ୍ତୀକୁ ନେଇ ପରବର୍ତ୍ତୀଙ୍କର ଆବିର୍ଭାବ ହୋଇଥାଏ, ତେଣୁ ବର୍କଙ୍କର ରକ୍ଷଣଶୀଳତା ଯଥାର୍ଥ ତଥା ଗ୍ରହଣୀୟ ଅଟେ। ବର୍କଙ୍କର ରକ୍ଷଣଶୀଳତାକୁ ଗୁରୁତ୍ୱ ଦେବା ସହିତ ଏହାର ଲକ୍ଷଣ ଉପରେ ଆଲୋକପାତ କଲେ ଆମକୁ ଏକ ସ୍ପଷ୍ଟ ଚିତ୍ର ମିଳିପାରିବ। ତ ଏ ଥିଲା ଆପଣମାନଙ୍କର ରକ୍ଷଣଶୀଳତା ବା ଆମେ କହିପାରିବା କନଜରଭେଟିଭ୍। ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ। ରକ୍ଷଣଶୀଳତାର ମୌଳିକ ବୈଶିଷ୍ଟ୍ୟ ବା ଫଣ୍ଡାମେଣ୍ଟାଲ ଫିଚର୍ସ ଅଫ୍ କନଜରଭେଟିଭ୍। ରାଜନୈତିକ ତତ୍ତ୍ୱକୁ ରୁଚିମନ୍ତ ବା ରୁଦ୍ଧିମନ୍ତ ଓ ଶ୍ରୀମନ୍ତ କରିବାର ରକ୍ଷଣଶୀଳତାର ଅନେକ ପ୍ରଭାବ ରହିଥିବାରୁ ଏହାର ବୈଶିଷ୍ଟ୍ୟଗୁଡ଼ିକୁ ଆମେ ନିମ୍ନମତେ ଉପସ୍ଥାପନ କରିବା। ରକ୍ଷଣଶୀଳତାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ପ୍ରଥା, ପରମ୍ପରା ଓ ମୂଲ୍ୟବୋଧକୁ ଗୁରୁତ୍ୱ। ଦେଖନ୍ତୁ, ରକ୍ଷଣଶୀଳତା ସାଧାରଣତଃ ବିଭିନ୍ନ ପ୍ରଥା ଏବଂ ପରମ୍ପରାକୁ ଏହା ଗୁରୁତ୍ୱ ଦେଇଥାଏ।
ଐତିହାସିକ ପରମ୍ପରା, ମୂଲ୍ୟବୋଧ ଏବଂ ପ୍ରାଚୀନ ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ରକ୍ଷଣଶୀଳତା ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ଦୃଢ଼ ସେତୁ ପ୍ରତିଷ୍ଠା କରେ। ରକ୍ଷଣଶୀଳତା କ'ଣ କରିଥାଏ? ବିଭିନ୍ନ ଐତିହାସିକ ପରମ୍ପରା, ମୂଲ୍ୟବୋଧ, ପ୍ରାଚୀନ ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା ଇତ୍ୟାଦିକୁ ଏହା ଗୁରୁତ୍ୱ ଦେବା ସହିତ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଏକ ଦୃଢ଼ ସେତୁ ପ୍ରତିଷ୍ଠା କରିଥାଏ। ଭାରତୀୟ ରାଜନୈତିକ ପରମ୍ପରା ଓ ପାଶ୍ଚାତ୍ୟ ରାଜନୈତିକ ପରମ୍ପରାକୁ ଅସ୍ୱୀକାର କରି ବର୍ତ୍ତମାନର ବ୍ୟବସ୍ଥାକୁ କଳ୍ପନା କରାଯାଇ ନପାରେ। ଆଉ ଏହାର ବିଶେଷତ୍ୱ କ'ଣ ଅଛି ରକ୍ଷଣଶୀଳତାର, ଯେ ଆମେ ଭାରତୀୟ ରାଜନୈତିକ ପରମ୍ପରା କିମ୍ବା ପାଶ୍ଚାତ୍ୟ ରାଜନୈତିକ ଯେଉଁ ପରମ୍ପରା ଅଛି, ତାକୁ ଆମେ ଅସ୍ୱୀକାର କରିକି ବର୍ତ୍ତମାନର ବ୍ୟବସ୍ଥାକୁ ଆମେ କଳ୍ପନା କରିପାରିବା ନାହିଁ। ଥିଲା ଆପଣଙ୍କର ପ୍ରଥା, ପରମ୍ପରା ଓ ମୂଲ୍ୟବୋଧକୁ ଗୁରୁତ୍ୱ। ଆଉ ଏହାର ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଐତିହାସିକ ଉତ୍ତରାଧିକୃତ ଓ ପ୍ରଜ୍ଞାରେ ବିଶ୍ୱାସ। ଏହା ଐତିହାସିକ ଉତ୍ତରାଧିକୃତ ଏବଂ ପ୍ରଜ୍ଞା ବିଷୟ ଉପରେ ବିଶ୍ୱାସ କରିଥାଏ ଆପଣଙ୍କର ରକ୍ଷଣଶୀଳତା। ଅନନ୍ତ ସମୟରେ ଅଖଣ୍ଡ ପ୍ରବାହ ନିରନ୍ତର ଗଡ଼ି ଚାଲିଛି। ପୂର୍ବ ପୁରୁଷମାନଙ୍କର ପ୍ରଦତ୍ତ ଜ୍ଞାନ ଆମ ଜ୍ଞାନକୁ ଶାଣିତ ତଥା ଉପଯୋଗୀ କରିଛି। ଯୁଗ ଯୁଗ ଧରି ଗଡ଼ି ଆସୁଥିବା ପ୍ରଜ୍ଞାରେ ବିଶ୍ୱାସ ସ୍ଥାପନ ସହିତ ଐତିହାସିକ ଉତ୍ତରାଧିକାର ସୂତ୍ର ସ୍ୱୀକାର କରିବାକୁ ଆମେ ବାଧ୍ୟ ଅଟୁ। ଦେଖନ୍ତୁ, ଅନନ୍ତ ସମୟର ଅଖଣ୍ଡ ପ୍ରବାହ ନିରନ୍ତର ଗଡ଼ି ଚାଲିଛି। ଅନନ୍ତ ସମୟରୁ ବିଭିନ୍ନ କ୍ଷେତ୍ର ବର୍ତ୍ତମାନ ସୁଦ୍ଧା ପରିଚାଳିତ ହେଉଛି, ଯାହା ପୂର୍ବପୁରୁଷମାନଙ୍କର ପ୍ରଦତ୍ତ ଜ୍ଞାନ ଆମ ଜ୍ଞାନକୁ ଶାଣିତ ତଥା ଉପଯୋଗୀ କରିଛି ଏବଂ ଯୁଗ ଯୁଗ ଧରି ଗଡ଼ି ଆସୁଥିବା ପ୍ରଜ୍ଞାରେ ବିଶ୍ୱାସ ସ୍ଥାପନ ସହିତ ଐତିହାସିକ ଉତ୍ତରାଧିକାର ସୂତ୍ର ସ୍ୱୀକାର କରିବାକୁ ଆମେ ବାଧ୍ୟ ଅଛୁ। ଏ ଥିଲା ଆପଣଙ୍କର ଐତିହାସିକ ଉତ୍ତରାଧିକୃତ ବା ପ୍ରଜ୍ଞାରେ ବିଶ୍ୱାସ, ଯାହା ଆପଣଙ୍କର ରକ୍ଷଣଶୀଳତାର ଏକ ବୈଶିଷ୍ଟ୍ୟ। ରକ୍ଷଣଶୀଳତାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପ୍ରଥା, ପରମ୍ପରା, ଶାନ୍ତି, ସ୍ଥିରତା ପ୍ରତିଷ୍ଠା କରିଥାଏ। ପୂର୍ବ ପ୍ରଚଳିତ ଓ ପୂର୍ବ ପ୍ରସ୍ତୁତ ଧାରାରେ ଗତି କଲେ କିଛି ବିପଦ ନଥାଏ ବୋଲି ଆମେ ବିଶ୍ୱାସ କରୁ। ସାଧାରଣ ଭାବେ ପୂର୍ବପୁରୁଷମାନେ ବାସ କରୁଥିବା ଗୃହର ଶାନ୍ତି ସ୍ଥାପନ ହୋଇଥାଏ। ଦେଖନ୍ତୁ, ଆମର ଗୋଟେ ବିଶ୍ୱାସ ଅଛି କ'ଣ ଯେ ପୂର୍ବ ପ୍ରଚଳିତ, ପୂର୍ବ ପ୍ରସ୍ତୁତ ଯେଉଁ ଧାରା ବା ପ୍ରଥା ଯାହା ରହିଛି, ତାକୁ ଯଦି ଆମେ ଅନୁସରଣ କରିକି ଆମେ ଯଦି ଗତି କରିବା, ତାହେଲେ ଆମର ଉପରେ କିଛି ବି ବିପଦ ଆସିବନି ବୋଲି ଏହି ବିଶ୍ୱାସ ଆମର ଆଗରୁ ରହିଅଛି। ସାଧାରଣ ଭାବେ ପୂର୍ବପୁରୁଷମାନେ ବାସ କରୁଥିବା ଗୃହର ଶାନ୍ତି ସ୍ଥାପନ ହୋଇଥାଏ। ସେହିପରି ପୂର୍ବସୂରୀମାନଙ୍କର କାର୍ଯ୍ୟଧାରା, ଚିନ୍ତା, ବିଜ୍ଞତାର ପରିମାପକ ଓ ପରିଚୟ ହୋଇଥିବାରୁ ସେଥିରେ କୌଣସି ସମସ୍ୟା ରହିନଥାଏ। ଆଉ ସେହିପରି ଆମ ଯେଉଁ ପୂର୍ବସୂରୀମାନଙ୍କର ଯେଉଁ କାର୍ଯ୍ୟଧାରା ଅଛି, ସେମାନଙ୍କର ଯେଉଁ ଚିନ୍ତା, ବିଜ୍ଞତାର ପରିମାପକ ଓ ପରିଚୟ ହୋଇଥିବାରୁ ସେଥିରେ କୌଣସି ସମସ୍ୟା ରହିନଥାଏ। ଦେଶର ନେତୃବୃନ୍ଦ ପୂର୍ବ ନୀତି ନିୟମକୁ ଯଥୋଚିତ ସମ୍ମାନ ଦେଇ ଗତି କଲେ ଦେଶର ବିପ୍ଳବ ବା ଅଶାନ୍ତି ସୃଷ୍ଟି ହୁଏ ନାହିଁ। ଆଉ ଦେଶର ଯେଉଁ ଆମର ନେତୃବୃନ୍ଦ ରହିଛନ୍ତି, ସେଇମାନଙ୍କର ପୂର୍ବ ନୀତି ନିୟମକୁ ଆମେ ଯଦି ଯଥୋଚିତ ସମ୍ମାନ ଦେଇକି ଯଦି ଆମେ ଆଗକୁ ଚାଲିବା, ତାହେଲେ ଦେଶରେ କୌଣସି ପ୍ରକାର ବିପ୍ଳବ କିମ୍ବା ଅଶାନ୍ତି ସୃଷ୍ଟି ହେବ ନାହିଁ। ତାପରେ ଆସିଲା ଆପଣଙ୍କର ଅନ୍ୟ ଏକ ବିଶିଷ୍ଟ ବୈଶିଷ୍ଟ୍ୟ, ବାସ୍ତବବାଦୀ ସଂସ୍କାରକୁ ଗ୍ରହଣ କରିଥାଏ। ରକ୍ଷଣଶୀଳତା ଅନ୍ଧ ଭାବରେ ଅତୀତର ପରିଚୟରେ ପରିଚିତ ହେବା ପାଇଁ ଚାହେଁ ନାହିଁ। ଆଉ ଏହାର ବିଶେଷତ୍ୱ ହେଲା ଯେ ଅତୀତରେ ଯାହା ପରିଚୟ ଅଛି, ସେଇ ପରିଚୟରେ ନିଜକୁ ଅନ୍ଧ ଭାବରେ ପରିଚିତ ହେବା ପାଇଁ କେତେବେଳେ ମଧ୍ୟ ରକ୍ଷଣଶୀଳତା ଚାହେଁ ନାହିଁ। ବାସ୍ତବତାକୁ ଆକଳନ, ଅନୁଶୀଳନ କରି ନିର୍ଦ୍ଦିଷ୍ଟ ପରିସ୍ଥିତି ପାଇଁ କେଉଁ ପ୍ରକାର ଜ୍ଞାନର ଆବଶ୍ୟକତା ଅଛି, ତାହାକୁ ବିଜ୍ଞ ପରମ୍ପରାବାଦୀ ସ୍ୱୀକାର କରନ୍ତି। ଆଉ ବାସ୍ତବକୁ ଆକଳନ କରିକି ବା ଦୃଷ୍ଟିରେ ରଖି ତାକୁ ଅଧ୍ୟୟନ କରିକି, ବିଭିନ୍ନ ଅନୁଶୀଳନ କରିକି ନିର୍ଦ୍ଦିଷ୍ଟ ପରିସ୍ଥିତି ପାଇଁ କେଉଁ ପ୍ରକାର ଜ୍ଞାନର ଆବଶ୍ୟକତା ଅଛି, ତାହାକୁ ହିଁ ବିଜ୍ଞ ପରମ୍ପରାବାଦୀମାନେ ସ୍ୱୀକାର କରିଛନ୍ତି। ତେଣୁ ପରମ୍ପରାବାଦୀମାନେ ପ୍ରଗତି ପଥରେ ପ୍ରତିବନ୍ଧକ ହୋଇ ଦଣ୍ଡାୟମାନ ହୁଅନ୍ତି ନାହିଁ। ଏ ଥିଲା ଆପଣଙ୍କର ବାସ୍ତବବାଦୀ ସଂସ୍କାରକୁ ଗ୍ରହଣ, ଯାହା ରକ୍ଷଣଶୀଳତାର ଅନ୍ୟ ଏକ ବିଶିଷ୍ଟ ବୈଶିଷ୍ଟ୍ୟ। ଆଉ ରହିଲା ଆପଣଙ୍କର ଉଦାରବାଦୀ ଚିନ୍ତାକୁ ବିରୋଧ। ସାଧାରଣତଃ ରକ୍ଷଣଶୀଳତା ଉଦାରବାଦୀ ଚିନ୍ତାଧାରାକୁ ବିରୋଧ କରିଥାଏ। ରାଷ୍ଟ୍ର ମାନବ ଇଚ୍ଛାକୃତ ଅନୁଷ୍ଠାନ ନୁହେଁ ବା ଏହା ଏକ ଯନ୍ତ୍ର ନୁହେଁ। ଆପଣଙ୍କର ରକ୍ଷଣଶୀଳତା ବିଶ୍ୱାସ କରେ କ'ଣ ଯେ ରାଷ୍ଟ୍ର କୌଣସି ମାନବ ଦ୍ୱାରା ସୃଷ୍ଟି ହୋଇଥିବା, ତା ଇଚ୍ଛା ଅନୁସାରେ ସୃଷ୍ଟି ହୋଇଥିବା କୌଣସି ଅନୁଷ୍ଠାନ ନୁହେଁ କିମ୍ବା ଏହା କୌଣସି ଏକ ଯନ୍ତ୍ର ନୁହେଁ। ବ୍ୟକ୍ତିମାନେ ମିଳିତ ହୋଇ ଏହାକୁ ଗଠନ କରିନାହାନ୍ତି। ସମୟର ପ୍ରବାହରେ ପରିବାର, ସମାଜ, ରାଷ୍ଟ୍ର ସଂଗଠିତ ହୋଇଛି। ଆଉ ରକ୍ଷଣଶୀଳତା କ'ଣ କହେ ନା କୌଣସି ବ୍ୟକ୍ତିମାନେ ସଂଗଠିତ ହୋଇକି ରାଷ୍ଟ୍ର ଗଠନ କରିନାହାନ୍ତି, ଏହା ସମୟର ପ୍ରବାହରେ ପରିବାର, ସମାଜ, ରାଷ୍ଟ୍ର ସଂଗଠିତ ହୋଇଛି ବୋଲିକି ବିଶ୍ୱାସ କରିଥାଏ। ତେଣୁ ଯୁକ୍ତିତତ୍ତ୍ୱ ବା ବ୍ୟକ୍ତିମାନଙ୍କର ଉଦ୍ୟମରେ ରାଷ୍ଟ୍ର ତିଆରି ନ ହୋଇ ଏହା ଇତିହାସର କ୍ରମ ବିକାଶ ପାହାଚ ଚଢ଼ି ଏହି ଅବସ୍ଥାରେ ଉପନୀତ ହୋଇଛି। ଏହାର ଅର୍ଥ ହେଲା ପୁରୁଷାନୁକ୍ରମ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ର ଗଠନ ହୋଇଛି। ଏ ଥିଲା ଆପଣଙ୍କର ଉଦାରବାଦୀ ଚିନ୍ତାକୁ ବିରୋଧ କରେ ରକ୍ଷଣଶୀଳତାର ଅନ୍ୟ ଏକ ବୈଶିଷ୍ଟ୍ୟ। ବର୍ତ୍ତମାନ ଦେଖିବା ପ୍ରାଚୀନ ବ୍ୟବସ୍ଥା ଉପରେ ଆସ୍ଥା। ମନୁଷ୍ୟ ମୁଖ୍ୟତଃ ଶାନ୍ତିପ୍ରିୟ। ସେ ଏକ ସ୍ଥିର, ଶୃଙ୍ଖଳିତ, ସୁରକ୍ଷା ପ୍ରଦାନକାରୀ ସରକାର ଚାହେଁ। ସମସ୍ତ ସ୍ରୋତର ପରୀକ୍ଷିତ ତଥା ତାଙ୍କର ପୂର୍ବପୁରୁଷମାନେ ଗ୍ରହଣ କରିଥିବା ଶାସନ ବ୍ୟବସ୍ଥା ଯେ ଦୃଢ଼, ଏକଥାକୁ ସେ ବିଶ୍ୱାସ କରେ। ଦେଖନ୍ତୁ, ମନୁଷ୍ୟ ସର୍ବଦା ଏକ ଶାନ୍ତିପ୍ରିୟ ପ୍ରାଣୀ। ସେ ଏକ ସ୍ଥିର, ଶୃଙ୍ଖଳିତ, ସୁରକ୍ଷା ପ୍ରଦାନକାରୀ ସରକାର ଚାହେଁ ଏବଂ ସମସ୍ତ ସ୍ରୋତର ପରୀକ୍ଷିତ ତଥା ତାଙ୍କର ପୂର୍ବପୁରୁଷମାନେ ଗ୍ରହଣ କରିଥିବା ଶାସନ ବ୍ୟବସ୍ଥା ଯେ ଦୃଢ଼, ସେ ଏକଥାକୁ ସେ ବିଶ୍ୱାସ କରେ। ଏତଦ୍ ବ୍ୟତୀତ ଅନ୍ୟ କ୍ଷମତା ଲୋଭୀ, ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ଲୋକଙ୍କୁ ଆସିବାକୁ ନ ଦେଇ ପୂର୍ବ ନେତୃତ୍ୱ ଓ ବ୍ୟବସ୍ଥାକୁ ଗ୍ରହଣ କରିବା ଦ୍ୱାରା ସେମାନଙ୍କ ଜୀବନଯାପନ ପାଇଁ କୌଣସି ବିପଦ ନଥାଏ। ଏ ଥିଲା ଆପଣଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ରକ୍ଷଣଶୀଳତାର, ପ୍ରାଚୀନ ବ୍ୟବସ୍ଥା ଉପରେ ଆସ୍ଥା। ବର୍ତ୍ତମାନ ଦେଖିବା ସାମାଜିକ ସୋପାନ ଶ୍ରେଣୀ ଓ ଅସମାନତା। ସାମାଜିକ ଅସମାନତା ପ୍ରାକୃତିକ ଅଟେ। ଆଉ ସାମାଜିକ ଅସମାନତାକୁ ଏ ବିଶ୍ୱାସ କରେ ଏହା ହେଉଛି ଏକ ପ୍ରାକୃତିକ ଅଟେ। ଶାସନ କରିବାର ଦକ୍ଷତା, ବିଚାର ବୁଦ୍ଧି ଏବଂ ବଂଶଗତ ଉଚ୍ଚ ଗୁଣ ସମସ୍ତଙ୍କଠାରେ ନଥାଏ। ରାଜାଙ୍କ ପୁଅ ରାଜା ହେବା ନ୍ୟାୟ ତଥା ବ୍ରାହ୍ମଣର ପୁଅ ବ୍ରାହ୍ମଣର ହେବା ସପକ୍ଷରେ ଏହି ରକ୍ଷଣଶୀଳତା ଗୁରୁତ୍ୱ ଦେଇଥାଏ। ଏ ପ୍ରକାର ଅସମାନତା ଓ ସାମାଜିକ ସୋପାନ ଶ୍ରେଣୀ ବିଶୃଙ୍ଖଳା ବଦଳରେ ଶୃଙ୍ଖଳା ଆଣେ ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସଠିକ୍ ଭାବରେ ସୋପାନ କରିଥାନ୍ତି। ଏ ଥିଲା ଆପଣଙ୍କର ସାମାଜିକ ସୋପାନ ଶ୍ରେଣୀ ଓ ଅସମାନତା। ବର୍ତ୍ତମାନ ଦେଖିବା ରକ୍ଷଣଶୀଳତାର ଶେଷ ବୈଶିଷ୍ଟ୍ୟ, ଯାହାକି ବୈପ୍ଳବିକ ପରିବର୍ତ୍ତନକୁ ଅସ୍ୱୀକାର। ଏ ବୈପ୍ଳବିକ ପରିବର୍ତ୍ତନକୁ ସ୍ୱୀକାର କରେ ନାହିଁ। ବର୍କ ଜଣେ ସଚ୍ଚା ଏବଂ ଦୃଢ଼ ରକ୍ଷଣଶୀଳତାର ସମର୍ଥକ ଥିଲେ। ତାଙ୍କ ସମୟରେ ସଂଗଠିତ ଫ୍ରାନ୍ସ ବିପ୍ଳବ 1789କୁ ସେ ବିରୋଧ କରିଥିଲେ। ତାଙ୍କ ମତରେ ଦୃଢ଼ ପରିବର୍ତ୍ତନ ବା ବୈପ୍ଳବିକ ପରିବର୍ତ୍ତନ ଦ୍ୱାରା ଏକ ଅବ୍ୟବସ୍ଥିତ ଚିନ୍ତା ଆସିଥାଏ, ଯାହାକି ପରବର୍ତ୍ତୀ ପିଢ଼ିଙ୍କ ଦ୍ୱାରା ଗ୍ରହଣୀୟ ହୁଏ ନାହିଁ। ଆଉ ଯିଏ ଅଛନ୍ତି ଆପଣଙ୍କର ରକ୍ଷଣଶୀଳତାର ଦୃଢ଼ ସମର୍ଥକ ବର୍କ, ସେ ଫ୍ରାନ୍ସରେ ଫ୍ରାନ୍ସ ବିପ୍ଳବ ସଂଗଠିତ କରିଥିଲେ 1789ରେ। ଆଉ ସେଇ ସଂଗଠନକୁ ସେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ ଏବଂ ତାଙ୍କ ମତରେ ଦୃଢ଼ ପରିବର୍ତ୍ତନ ବା ବୈପ୍ଳବିକ ପରିବର୍ତ୍ତନ ଦ୍ୱାରା ଏକ ଅବ୍ୟବସ୍ଥିତ ଚିନ୍ତା ଆସିଥାଏ, ଯାହାକି ପରବର୍ତ୍ତୀ ପିଢ଼ିଙ୍କ ଦ୍ୱାରା ଗ୍ରହଣୀୟ ହୁଏ ନାହିଁ। ଏହା ଫଳସ୍ୱରୂପ ଏକ ନକାରାତ୍ମକ ପ୍ରତିକ୍ରିୟାଶୀଳ ପରିବେଶ ସଂଗଠିତ ହୋଇଥାଏ। ସେ ଦ୍ରୁତ ନୁହେଁ, କ୍ରମ ପରିବର୍ତ୍ତନର ଧାରାରେ ବିଶ୍ୱାସ କରୁଥିଲେ। ତାପରେ ଆସିଲା ଆପଣଙ୍କର ରକ୍ଷଣଶୀଳତା ଏକ ଆବଶ୍ୟକତା ହେଲେ ମଧ୍ୟ ସମୟର ପରିବର୍ତ୍ତନ ଓ ପ୍ରଗତି ସହିତ ଏହାକୁ ଖାପ ଖୁଆଇ ଯିବାକୁ ହେବ। ତେଣୁ ବିଂଶ ଶତାବ୍ଦୀ ଶେଷ ଭାଗ ଆଡ଼କୁ ଏକ ନୂତନ ରକ୍ଷଣଶୀଳତାର ଜନ୍ମ ହୋଇଛି। ଉଦାରବାଦ, ବ୍ୟକ୍ତିବାଦ, ଜଗତୀକରଣ ଶୁଭାରମ୍ଭ ଦ୍ୱାରା ବିଶ୍ୱ ବଜାର, ବିଶ୍ୱ ମାନବବାଦ, ରାଷ୍ଟ୍ରୀୟ କ୍ଷମତାର ସ୍ୱରୂପରେ ଏକ ଭିନ୍ନ ରଙ୍ଗ ଦିଆଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ରେଗାନ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଥାଚର ଏହି ନବକଳ୍ପନାର କର୍ଣ୍ଣଧାର ଅଟନ୍ତି। ଏଣୁ ରକ୍ଷଣଶୀଳତାରେ ଯେଉଁ ପରିବର୍ତ୍ତନର ସ୍ୱର ଝଙ୍କୃତ ହେଉଛି, ତାହାକୁ ବିଶ୍ୱ ସମାଜ ଗ୍ରହଣ କରିବା ସହିତ ପ୍ରାଚୀନତାକୁ ଅସମ୍ମାନ ନ କରିବା ଉଚିତ। ଅତୀତକୁ ଆଧାର କରି ବର୍ତ୍ତମାନ ଦଣ୍ଡାୟମାନ ହୋଇଥିବାରୁ ସମସ୍ତେ ରକ୍ଷଣଶୀଳ ହେବା ଉଚିତ। ଏ ଥିଲା ଆପଣଙ୍କର ବୈପ୍ଳବିକ ପରିବର୍ତ୍ତନକୁ ଅସ୍ୱୀକାର, ଯାହାକି ରକ୍ଷଣଶୀଳତାର ଅନ୍ୟ ଏକ ବୈଶିଷ୍ଟ୍ୟ। ବର୍ତ୍ତମାନ ଆମର ରକ୍ଷଣଶୀଳତା ଏବଂ ରକ୍ଷଣଶୀଳତାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛୁ। ମୁଁ ଆଶା କରୁଛି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଆଦିତ୍ୟ ଏକାଡେମିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ ଏବଂ ଅନ୍ୟ ସାଙ୍ଗସାଥି, ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଚ୍ୟାନେଲରେ ଯୋଡ଼ିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଧନ୍ୟବାଦ।